ଦେଖନ୍ତୁ, ବଙ୍ଗୋମୁଣ୍ଡା ବ୍ଲକର ମନରେଗା ଦୁର୍ନୀତି ନେଇ ଆଜି କଂଗ୍ରେସ ତରଫରୁ ବ୍ଲକ ଘେରାଉ କରାଯାଇଛି। ମୋ ସହଯୋଗୀ ଆପଣଙ୍କୁ ଚିତ୍ର ଦେଖୁଛନ୍ତି, ଏ ହେଉଛି ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ଦୃଶ୍ୟ। ଯେଉଁଭଳି ଭାବରେ ଆଜି କଂଗ୍ରେସ ତରଫରୁ ଘେରାଉ କାର୍ଯ୍ୟକ୍ରମ କରାଯାଇଛି, ଦେଖିପାରୁଥିବେ। ଏ ହେଉଛି ସେଇ ବଙ୍ଗୋମୁଣ୍ଡାର ଦୃଶ୍ୟ, ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଛି ସନ୍ତୋଷ ସାଲୁଜାଙ୍କ ନେତୃତ୍ୱରେ। ଯେଉଁଭଳି ଭାବରେ ଆଜି କଂଗ୍ରେସ ଦଳ ପକ୍ଷରୁ ମନରେଗା ଦୁର୍ନୀତିର ତଦନ୍ତ ନେଇ ଯେତେବେଳେ ଆଜି ଘେରାଉ କରିଛନ୍ତି, ତେବେ ଦେଖିପାରୁଥିବେ, ମୋ ସହଯୋଗୀ ଆପଣଙ୍କ ଚିତ୍ର ଦେଖୁଛନ୍ତି। ବଙ୍ଗୋମୁଣ୍ଡା ବ୍ଲକରେ ହେଉଥିବା ମନରେଗା ଦୁର୍ନୀତିର ତଦନ୍ତ ନେଇ ଆଜି ପୂର୍ବତନ ବିଧାୟକ ସନ୍ତୋଷ ସାଲୁଜାଙ୍କ କରକମଳରେ ଆଜି ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ ଆଜି ଯେଉଁ ପରିମାଣରେ ଆସିଛନ୍ତି, ଏ ହେଉଛି ବଙ୍ଗୋମୁଣ୍ଡାର ଚିତ୍ର। ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଏଭଳି ବାରମ୍ବାର ମନରେଗା ଦୁର୍ନୀତି ଯେତେବେଳେ ହେଉଛି, ଏହାକୁ ନେଇ ବିଭିନ୍ନ ପଞ୍ଚାୟତବାସୀ ବିରୋଧ କରୁଛନ୍ତି, ଯାହାକୁ ନେଇ ବିଗତ ଦିନରେ ଦୁଇଟି ପଞ୍ଚାୟତରେ ଯେଉଁଭଳି ଭାବରେ ଦୁର୍ନୀତି ହୋଇଥିଲା, ତାହାକୁ ନେଇ ଆଜି ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଆଜି କଂଗ୍ରେସ ଦଳ ପକ୍ଷରୁ ଆଜି ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଦେଖିପାରୁଥିବେ, ଏ ହେଉଛି ସେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ବଙ୍ଗୋମୁଣ୍ଡା, ଯେଉଁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପୁଳା ପୁଳା ଦୁର୍ନୀତି ହୋଇଛି। ଅନୁମାନିକ ଯେଉଁ ବିଧାୟକ, ପୂର୍ବତନ ବିଧାୟକ କହିବା ଅନୁଯାୟୀ 80ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା, ଯାହା ଆତ୍ମସାତ ହୋଇଥିବା ଯାହାକି ଅଭିଯୋଗ ଆଣିଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାରେ ଏକ ନମ୍ବର ବାହାବା ନେଉଥିବା ବ୍ଲକ, ସେହି ବ୍ଲକରେ ଏଭଳି ବାରମ୍ବାର ଯେତେବେଳେ ବଙ୍ଗୋମୁଣ୍ଡାରେ ଏଭଳି ଦୁର୍ନୀତି ସାମ୍ନାକୁ ଆସୁଛି, ଏହାକୁ ନେଇ ବାରମ୍ବାର ପଞ୍ଚାୟତବାସୀ ଅଭିଯୋଗ ଆଣିଛନ୍ତି। ଏହାକୁ ବ୍ଲକର ମୁଖିଆ ଯେଉଁଭଳି ବିଡ଼ିଓ ରହିଛନ୍ତି, ତାଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି। ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଧାର ନ ହୋଇଥିବାରୁ ବାରମ୍ବାର ପଞ୍ଚାୟତବାସୀ ଅଭିଯୋଗ ଆଣିଛନ୍ତି। ଯାହାର କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ତାହାର ତଦନ୍ତ ନେଇ ମୁହଁ ଖୋଲିଛନ୍ତି। ହେଲେ ମୁହଁ ଖୋଲିଲା ପରେ ମଧ୍ୟ ତଦନ୍ତ ନ ହେବା ଯୋଗୁଁ ଆଜି କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ତେବେ ଆମ ପାଖରେ ପୂର୍ବତନ ବିଧାୟକ ଅଛନ୍ତି ସନ୍ତୋଷ ସିଂ ସାଲୁଜା, ତାଙ୍କୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏହାକୁ ନେଇ?
314ଟା ବ୍ଲକରୁ ଯଦି ହାଇଏଷ୍ଟ ଦୁର୍ନୀତି ହେଉଛି, ତାହେଲେ ବଙ୍ଗୋମୁଣ୍ଡା ବ୍ଲକରେ। ବଙ୍ଗୋମୁଣ୍ଡା ବ୍ଲକରେ ଗତ ବର୍ଷ 70 କୋଟି 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ, ଆର୍ ଇଏ 3 ମାସରେ 16 କୋଟି 80 ଲକ୍ଷ, ହାରାହାରି 87 କୋଟି ଲକ୍ଷ ଟଙ୍କା ବଙ୍ଗୋମୁଣ୍ଡା ବ୍ଲକ ମନରେଗାରେ ଖର୍ଚ୍ଚ କରାଯାଇଛି। ଯଦି ଆପଣ ଝରିଆଲ ପଞ୍ଚାୟତ ଯିବେ, ଯଦି ଆପଣ କପଲାଭଟା ପଞ୍ଚାୟତ ଯିବେ, ତାହେଲେ ଏଇ ପଞ୍ଚାୟତମାନଙ୍କୁ ଆପଣ ଦେଖିବେ, କାମ ନାଇଁ କରି କରି, କାମ ଆରମ୍ଭ ନାଇଁ କରି କରି ଏକ୍ଜିକ୍ୟୁଟିଭ ଅଫିସର ଏବଂ ସରପଞ୍ଚ ଡିଏସ୍ସିରେ ଦସ୍ତଖତ କରି ବିଲ୍ ମାନେ ଉଠେଇ ନେଇଛନ୍ ଏବଂ ସେଇ ଫାଇଲ୍ ମାନଙ୍କରେ ଗୋଟେ ଜାଗାରେ ପଞ୍ଚାୟତରେ ଚାରି ଚାରିଟା ଫାଇଲ୍ ଖୋଲା ହେଇଛେ ଏବଂ ସେଇ ଫାଇଲ୍ରେ ଫେର ପଞ୍ଚାୟତ ସମିତି ତରଫରୁ ବ୍ଲକରୁ ଫାଇଲ୍ ଖୋଲା ଯାଇଛି। ତାହେଲେ ପଞ୍ଚାୟତ ବି ଦୁର୍ନୀତି କରିଛେ, ବ୍ଲକ ବି ଦୁର୍ନୀତି କରିଛେ ଏବଂ ହାରାହାରି 40% ପିସି ନେଉଛନ୍ ବ୍ଲକରେ। ବଙ୍ଗୋମୁଣ୍ଡା ବ୍ଲକ ହେଉଛି ଗୋଟେ ଦାଦନ ପ୍ରବଣ ବ୍ଲକ ଏବଂ ଆଶ୍ଚର୍ଯ୍ୟ କରିବେ, କପଲାଭଟା ପଞ୍ଚାୟତର ସୁର୍ଲା ଗାଁରେ 8-9ଟା କାମ ହେଇଛେ, ସେଥିରେ ବ୍ଲକର ଡ୍ରାଇଭର ନାଁରେ ପଇସା ପଡ଼ିଛି। ଏ ଦୁଇଟା ପଞ୍ଚାୟତରେ କେନେ ବି ମାଷ୍ଟର ରୋଲ ନାଇଁ ହେଇ, କପଲାଭଟା ହଉ କିମ୍ବା ଝରିଆଲ, ଯେତେ ଆମେ ତଦନ୍ତ କରି ଆସିଲୁ ଫିଲ୍ଡରୁ, ଗୋଟେ ବି ମାଷ୍ଟର ରୋଲ ହେଇନାହିଁ ଏବଂ ପଇସା ମାନେ ଦେଇଛନ୍ ଭେଣ୍ଡର ନାଁରେ, ସେ ଭେଣ୍ଡର ରେଜିଷ୍ଟ୍ରେସନ ନାହିଁ କି ସେ ଭେଣ୍ଡର କିଏ ଅଛି ଜଣା ନାହିଁ। ଏବଂ ଏଇ ସବୁ ଦୁର୍ନୀତିକୁ ଘଣ୍ଟ ଘୋଡ଼େଇଛନ୍ ବିଡ଼ିଓ ଏବଂ ବ୍ଲକର ଅଫିସର ମାନେ। ତାହେଲେ ବ୍ଲକରୁ ବି ବିଲ୍ ହେଲା, ପଞ୍ଚାୟତ ସମିତିରୁ ବି ବିଲ୍ ହେଲା, ପଞ୍ଚାୟତରୁ ବି ବିଲ୍ ହେଲା। ଗୋଟେ ଗୋଟେ କାମର ଚାରି ଚାରି, ଛଅ ଛଅ, ଆଠ ଆଠ ଥର ବିଲ୍ ହେଇଛେ। ଏଇ ଦୁର୍ନୀତିକେ ପର୍ଦ୍ଦାଫାଶ କରବା ଲାଗି ଆମେ ଆଜି ବଙ୍ଗୋମୁଣ୍ଡା ବ୍ଲକକୁ ଘେରାଉ କରିଥିଲୁ ଏବଂ ଏଇ ଦୁର୍ନୀତିରେ ବ୍ଲକର ସମସ୍ତ ଅଫିସର ସାଙ୍ଗେ ସାଙ୍ଗେ PRDA Balangir ସମ୍ପୃକ୍ତ, ଏ ସମସ୍ତଙ୍କ ତଦନ୍ତ ପାଇଁ, ଦୁର୍ନୀତି ତଦନ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ମାନପତ୍ର ଦେଇଛୁ। ୟାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯଦି ଭଲ ଭାବରେ ତଦନ୍ତ ନାଇଁ ହେଲେ ଆଗାମୀ ଦିନରେ ଆମେ ବ୍ଲକର ଆଉ ଥରେ ଘେରାଉ କରମୁ। କାହିଁଥିଲାଗି ବ୍ଲକରେ ବି ର ହେଡ୍ ଯିଏ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ସବୁ ପଞ୍ଚାୟତରେ ହାରାହାରି ଦୁର୍ନୀତି କରିଛନ୍, ହାରାହାରି ବେଶୀ ପଞ୍ଚାୟତରେ ଦୁର୍ନୀତି କରିଛନ୍। ତାଙ୍କ ବିରୋଧରେ ବି ଆମେ ଆଉ ଥରେ ଘେରାଉ କରମୁ ଏବଂ ଆଗାମୀ ଦିନରେ ଏହାର ଯେହେତୁ କି ସେଣ୍ଟ୍ରାଲ ଫଣ୍ଡ ଥିବାରୁ ଯଦି ଭଲ ପଦକ୍ଷେପ ନାଇଁ ହେଲା, ଭଲ ହିସାବରୁ ତଦନ୍ତ ନାଇଁ ହେଲା।
ତାହେଲେ ଆମେ ସିବିଆଇ ତଦନ୍ତ ଫେର ଦାବି କରିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ତାଲୁଜା ଏହା ମନରେଗା ଦୁର୍ନୀତିକୁ ନେଇ ମୁହଁ ଖୋଲିଛନ୍ତି ବା ଆତ୍ମସାତ ହୋଇଥିବା ଅଭିଯୋଗ ଆଣିଛନ୍ତି, ତେବେ ବଙ୍ଗୋମୁଣ୍ଡାରେ ଆଜି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ କର୍ମୀମାନେ ଆଜି ସମର୍ଥନ ଜଣାଇଛନ୍ତି। ଏଭଳି ଦୁର୍ନୀତିର ପର୍ଦ୍ଦାଫାଶ ହେବା ନେଇ ସମର୍ଥନ ଜଣାଇଛନ୍ତି। କଣ୍ଟାବାଞ୍ଜି ତ୍ରିନାଥ ସାହୁ, ଫୋକସ_ପ୍ଲସ।